ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଗଞ୍ଜାମ ଜିଲ୍ଲାର ବାରାହୀ ପଥର ଜଳପ୍ରପାତ। ମହେନ୍ଦ୍ରଗିରି ପାହାଡ଼ରୁ ଝରି ଆସୁଥିବା ଜଳ ପଥର ଦେହରେ ଚିରି ହୋଇ କୁଳୁକୁଳୁ ହୋଇ ବହିଯାଉଛି। ଏହି ଜଳପ୍ରପାତ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି ଓ ମନଭରି ଉପଭୋଗ କରୁଛନ୍ତି ପ୍ରକୃତିର ଏହି ଦାନକୁ। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ଗଞ୍ଜାମ ଜିଲ୍ଲାର ଅନେକ ଜଳପ୍ରପାତ ରହିଛି, ଯାହାକି ପର୍ଯ୍ୟଟନ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରୁଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାରିହା ପଥର ଜଳପ୍ରପାତ। ବ୍ରହ୍ମପୁରଠାରୁ ପାତ୍ରପୁର ବ୍ଲକ ବୁରାତାଲକୁ ଯିବା ପରେ ମହେନ୍ଦ୍ରଗିରି ଯିବା ରାସ୍ତାରେ ପଡ଼େ ଏହି ଜଳପ୍ରପାତ। ରାସ୍ତାରେ ଗଲାବେଳେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଦୃଶ୍ୟ ଅତ୍ୟନ୍ତ ମନଲୋଭା ହୋଇଥାଏ।
ସବୁ ସାଙ୍ଗମାନଙ୍କ ସହିତ ଆସିଥିଲୁ, ଏନ୍ଜୟ କଲୁ, ଖୁବ୍ ଏନ୍ଜୟ କଲୁ ଆମେ ବାରିଆପଦର ଆସିକି। ଆଉ
ଜାଣିଥିଲେ ଗଞ୍ଜାମ ଜିଲ୍ଲାର ଏମିତି ଗୋଟେ ଜାଗା ଅଛି?
ଜାଣିନଥିଲୁ, ଭାଇ କହିଲେ ଏପଟେ ଭଲ ଜାଗା ଅଛି, ପ୍ଲେସ୍ ଭଲ। ଏପଟୁ ଆସିଥିଲୁ, ବହୁତ ଭଲ ଲାଗିଲା, ଏନ୍ଜୟ କଲୁ, ଭାଇମାନେ ଆସିଥିଲେ।
ବହୁତ ଭଲ ଲାଗିଲା, ପରିବେଶ ବହୁତ ସଫାସୁତୁରା ଅଛି। ମୋ ସାଙ୍ଗସାଥିମାନଙ୍କ ସହିତ ଆସିଛି, ମୋ ଛଡ଼ା ଆହୁରି ବି ବହୁତ ଜଣ ପର୍ଯ୍ୟଟକ ଆସିଛନ୍ତି। ଭଲ ଲାଗୁଛି ଜାଗା। ଆଜକୁ ମୁଁ 3-4 ଥର ଆସିଲିଣି। ପ୍ଲସ୍ ମୋର ଯେତିକି ସାଙ୍ଗସାଥି ଅଛି, ମୁଁ ସେମାନଙ୍କୁ ସଜେଷ୍ଟ କରୁଛି ଯେ ଭଲ ଜାଗା। ଆମ ଡିଷ୍ଟ୍ରିକ୍ଟରେ ଏମିତି କିଛି ଜାଗା ଅଛି ଯେଉଁଟା ଅନ୍ୟ ଡିଷ୍ଟ୍ରିକ୍ଟ ନାହିଁ। ଆମର ଏଠି ଭଲ ଜିନିଷ ଅଛି ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ।
ବାରାହୀ ପଥର ଜଳପ୍ରପାତକୁ ଲାଗି ରହିଛି ବାରାହୀ ପ୍ରତିମୂର୍ତ୍ତି। କୁହାଯାଏ, ଅତୀତରେ ସ୍ଥାନୀୟ ଆଦିବାସୀମାନେ ଶିକାର କରିବାକୁ ପାହାଡ଼ ଜଙ୍ଗଲ ଯାଇଥିବା ବେଳେ ବାରିହା ଶିକାର କରିଥିଲେ, କିନ୍ତୁ ସେହି ବାରିହାଟି କୁଆଡ଼େ ପଥର ହୋଇଯାଇଥିଲା। ଏହାପରେ ଏହି ସ୍ଥାନରେ ଶ୍ରୀକାକୁଲମରୁ ଏହି ମୂର୍ତ୍ତିଟି ଆଣି ବସାଯାଇଥିଲା। ଏବେ ମଧ୍ୟ ଏହି ଅଞ୍ଚଳର ଲୋକେ ବାରାହୀଙ୍କ ମୂର୍ତ୍ତିକୁ ପୂଜା କରୁଛନ୍ତି। କେବଳ ବାରାହୀ ପଥର ନୁହେଁ, ପାତ୍ରପୁର ଅଞ୍ଚଳରେ ବହୁ ଜଳପ୍ରପାତ ରହିଛି। ସେଗୁଡ଼ିକର ବିକାଶ କରିବା ପାଇଁ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ବିଧାୟକ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପର୍ଯ୍ୟଟନ ଉପରେ ବ୍ୟାପକ ଭାବେ ଗୁରୁତ୍ୱ ଦେଇଛନ୍ତି। ସେଇଭଳି ଆଜି ଆମ ଅଞ୍ଚଳରେ ମଧ୍ୟ ବାରିଆ ପଥରଠୁ ଆରମ୍ଭ କରିକି ପାର୍ଥସାରଥୀ ଧାମ କଥା କୁହନ୍ତୁ, ବାଳକୁମାରୀ କଥା କୁହନ୍ତୁ, ପୁରିଆ ସାହି ପରଶୁରାମ କୁଣ୍ଡା କଥା କୁହନ୍ତୁ କି ଆପଣଙ୍କର ବିଭିନ୍ନ ଆମ ଅଞ୍ଚଳରେ ବହୁତ ପର୍ଯ୍ୟଟନ କ୍ଷେତ୍ର ଅଛି, ତାକୁ ଲୋକଲୋଚନକୁ ଆଣିକି ସରକାରଙ୍କ ପାଖରେ ଠିକ୍ କଥା ଉପସ୍ଥାପନ କରି ତାର ଯେମିତି ବିକାଶ ହୋଇପାରିବ ଏବଂ ପର୍ଯ୍ୟଟନର ବିକାଶ ହେବା ପାଇଁ ଏହି ସମସ୍ତ କ୍ଷେତ୍ରକୁ ଲୋକଲୋଚନକୁ ଆଣି ପର୍ଯ୍ୟଟନ ମନ୍ତ୍ରୀଙ୍କ ପାଖରେ କଥା ରଖି ତାର ସମସ୍ୟାର ସମାଧାନ ହେବ।
ଭାରିଆ ପତ୍ର କ'ଣ ପାଇଁ ବୋଇଲେ, ଭାରିଆ ଆଗରେ ଯୋଉ ଯାଇଥିଲେ, ଯୋଉ ଭଣ୍ଡଗୁଡ଼ ଯାଇଥିଲେ, ଗଲା ସମୟରେ ଆଉ ମିଶିଲେ, ମିଶିକି ତା ଆଗରେ ଯୋଉ ମାରି ଦେଇଥିଲେ, ମାରିଲା ପରେ ନାଇକି ସେ ପତର ଜାତ ହେଇଗଲା। ହଁ, ପତରଟା ଜାତ ହେଇଗଲା। ପତର ଜାତ ହେଇଗଲା, ସେଇଠୁ ବାରିଆ ପତର ନାଁ ଦେଲା।
ଏହି ଜଳପ୍ରପାତରୁ ଝରି ଆସୁଥିବା ଝରଣାରେ ଗାଧୋଇ ମଜା ନିଅନ୍ତି ପର୍ଯ୍ୟଟକ। ଖାସ୍ କରି ରବିବାର ଦିନ ପର୍ଯ୍ୟଟକଙ୍କ ଭିଡ଼ ହୋଇଥାଏ। ପ୍ରକୃତି କୋଳରେ କିଛି ସମୟ ପାଇଁ ହଜିଯିବାର ମଜା ଏଠାରେ ମିଳିଥାଏ ବୋଲି କହିଛନ୍ତି ଯୁବବର୍ଗ। ଗଞ୍ଜାମ ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।